ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ଭିତରେ ଥିବା ସ୍ନେହ ଓ ପବିତ୍ର ବନ୍ଧନର ପର୍ବ। ଭାଇର ସୁରକ୍ଷା ଓ ଉନ୍ନତି କାମନା କରି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଆଉ ପ୍ରତିବଦଳରେ ଭଉଣୀକୁ ଭାଇଠାରୁ ମିଳିଥାଏ ସବୁ ବିପଦ ଆପଦରେ ସୁରକ୍ଷାର ପ୍ରତିଶ୍ରୁତି। ତେବେ ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମାର ରହିଛି ସ୍ୱତନ୍ତ୍ରତା। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ସେବାୟତ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ପାଟ ରାକ୍ଷୀ ଓ ଗୁଆମାଳ। ପ୍ରାୟ 15 କିଲୋ ବାସୁଙ୍ଗି ପାଟରେ ଏହାକୁ ପ୍ରସ୍ତୁତ କରାଯାଏ। ଚିତାଲାଗି ଅମାବାସ୍ୟା ପରଠାରୁ ଆରମ୍ଭ ହୋଇଥାଏ ରାକ୍ଷୀ ପ୍ରସ୍ତୁତି। ଏହା ବ୍ୟତୀତ ଦୁଇଟି ଲେଖାଏଁ ଗୁଆମାଳ ମଧ୍ୟ ପରିଧାନ କରିଥାନ୍ତି ଶ୍ରୀଜୀଉ। ନାଲି, ସବୁଜ, ହଳଦିଆ ଓ ନୀଳ ରଙ୍ଗର ଏହି ଗୁଆମାଳ ରାକ୍ଷୀକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥାଏ। ଏଥର ଏହି ପାରମ୍ପରିକ ସେବାକୁ ଆଦରି ନେଇଛନ୍ତି କୁନି ସେବାୟତ।
ଏହାରେ ମୋତେ ମହାପ୍ରଭୁଙ୍କ ସେବା, ରାକ୍ଷୀ ସେବା କରି ବହୁତ ଆନନ୍ଦ ହୁଏ। ଏହା ମୁଁ ପାଠ ସହିତ ରାକ୍ଷୀ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଏହା ମୁଁ ଜେଜେ ବାବାଙ୍କ ସହିତ ମିଶିକି କରୁଛି। ଏହା ପ୍ରଥମେ ବାସୁଙ୍ଗା ପାଟରେ ତିଆରି ହୁଏ। ପ୍ରଥମେ ବାସୁଙ୍ଗା ପାଟକୁ ଚାରୋଟି କଲରରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଆଉ ତାପରେ ୟାକୁ ଶୁଖାଯାଏ, ସଫ୍ଟ କରାଯାଏ, ରାକ୍ଷୀ ଆରମ୍ଭ ହୁଏ। ଏହା ବ୍ୟତୀତ ଚାରୋଟି ଗୁଆମାଳ ବି ହୁଏ, ଯେଉଁଟାକି ସେଇ ଚାରି ରଙ୍ଗରେ, ନାଲି, ନେଳି, ବାଇଗଣୀ, ହଳଦିଆରେ ହୁଏ।
ସେପଟେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣମୀ ପାଳନକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ ଆସନ୍ତା 31 ତାରିଖରେ ଗହ୍ମା ପୂର୍ଣ୍ଣମୀ ବା ବଳଭଦ୍ର ଜନ୍ମନୀତି ପାଳନ ହେବାକୁ ଥିବାବେଳେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ 30 ତାରିଖରେ ପାଳିତ ହେବ ବଳଭଦ୍ର ଜନ୍ମନୀତି। 30 ତାରିଖରେ ହିଁ ରାଜ୍ୟରେ ରାକ୍ଷୀ ପୂର୍ଣ୍ଣିମା, ଚନ୍ଦ୍ର ପୂଜା, ଗହ୍ମା ପୂର୍ଣ୍ଣମୀ ନୀତି ପାଳନ ହେବା ଉଚିତ ବୋଲି ମତ ଦେଇଛନ୍ତି ପାଞ୍ଜି ସମୀକ୍ଷକ। ସେପଟେ ଶ୍ରୀମନ୍ଦିର ନୀତିକାନ୍ତି ଆଧାରରେ 31 ତାରିଖରେ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ ହେବା ଉଚିତ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା।
ଗୋଟେ ରାଧାରମଣ ପ୍ରେସ୍ ପଞ୍ଜିକା, ଗୋଟେ କୋହିନୂର ପ୍ରେସ୍ ପଞ୍ଜିକା। କୋହିନୂର ପ୍ରେସ୍ ପଞ୍ଜିକାରେ 31 ତାରିଖ କୌଣସି ସୂଚନା ନାହିଁ, କିନ୍ତୁ ରାଧାରମଣ ପ୍ରେସ୍ ପଞ୍ଜିକାରେ 31 ତାରିଖ ଲେଖା ହେଇଛି ଯେ ଶ୍ରୀମନ୍ଦିରରେ ପୂର୍ଣ୍ଣମୀ। ତାହେଲେ ମୁଁ ଏଇଠି ମଧ୍ୟ ଲୋକମାନଙ୍କୁ ବିଭ୍ରାନ୍ତ ସୃଷ୍ଟି ହେବା ସ୍ୱାଭାବିକ ଯେ ପୂର୍ଣ୍ଣମୀ ବ୍ରତ କ'ଣ ବଳଭଦ୍ର ଜନ୍ମ ଅଲଗା ନା ଏକା? କିନ୍ତୁ ମୁଁ ମୋର ଯେତିକି ଜ୍ଞାତସାରେ ଅନ୍ୟାନ୍ୟ ସମସ୍ତ ଅଗ୍ରଣୀ ପଞ୍ଜିକା ଭିତରେ ମୁଁ ଯେତିକି ନିର୍ଣ୍ଣୟ କରିଛି, ଆମର 30 ତାରିଖ ବଳଭଦ୍ର ଜନ୍ମ ହେବ। କେନ୍ଦ୍ରାପଡ଼ାରେ ଯେଉଁଟା ବଳଦେବଜୀଙ୍କ ପୀଠ, ସେଦିନ ମଧ୍ୟ 30 ତାରିଖ ତାହା ପାଳନ କରାଯିବ ଏବଂ ସେଦିନ ମଧ୍ୟ ଆମ ରାକ୍ଷୀ ବନ୍ଧନ କରାଯିବ।
ଆମେ ଗୋଟିଏ କଥା ଉପରେ ଯିବାର ଅଛି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ମୂଳ କେନ୍ଦ୍ରବିନ୍ଦୁ। ଶ୍ରୀମନ୍ଦିରରେ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, 31 ତାରିଖ ହେଉଛନ୍ତି ଶ୍ରାବଣ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ରାକ୍ଷୀ ପୂର୍ଣ୍ଣିମା। ଏବଂ ସେହେତୁରୁ ପ୍ରତ୍ୟେକ ବ୍ୟକ୍ତି 31 ତାରିଖ ଦିନ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମ କରିବେ, ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ପାଳନ କରିବେ ଏବଂ ମହାପ୍ରଭୁଙ୍କର ପବିତ୍ର ଗହ୍ମା ପର୍ବ ପାଳନ କରିବେ। ଏବଂ ଏହି କାର୍ଯ୍ୟ 31 ତାରିଖ ଦିନ ହିଁ ଅନୁଷ୍ଠିତ ହେବ।
ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ସ୍ପଷ୍ଟୀକରଣ ରଖିବା ଆବଶ୍ୟକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।